ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ବିନ୍ଦୁ ରୋଷେଇ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, 2024 ନୂତନ ବର୍ଷକୁ ଆମେ ମିଠାରେ ସ୍ୱାଗତ କରିବା। 2023 ବର୍ଷକୁ ଆମେ ମିଠାରେ ହିଁ ବିଦାୟ ଦେଇଥିଲେ, ତ ଚାଲନ୍ତୁ ମିଠାରେ ହିଁ ସ୍ୱାଗତ କରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 1/4 କପ୍ ଚିନି ନେଇଛି। ଚିନିକୁ ଆମେ ଭଲସେ ମେଲ୍ଟ କରିବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି। ତ ଏଇଠି ଦେଖନ୍ତୁ, ଚିନିକୁ ଭଲସେ ଆମେ ମେଲ୍ଟ କରିଦେଲେ ଆଉ ତା'ର ବଢ଼ିଆ ସେ କଲର୍ ବି ଆସିଗଲାଣି। ଏଇଭଳି ଭାବରେ ଏତିକି କଲର୍ ରଖିବେ, ବେଶୀ କରିବେନି, ଯେହେତୁ ପୋଡ଼ିଯିବ। ଏବେ ଆମେ କ'ଣ କରିବା ନା, ଚିନିର ଯେଉଁ କ୍ୟାରାମେଲ୍ ବନେଇଲେ, ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା କିମ୍ବା ଗୋଟେ କେକ୍ ଟିନ୍କୁ କାଢ଼ି ନେବା। ତ ଏଇଭଳି ଭାବରେ ତାକୁ ଭଲସେ ସେଟ୍ କରିଦେବା, ଯେହେତୁ ଚାରିପଟେ ଯେମିତି ଆମର ଚିନିର କ୍ୟାରାମେଲଟା ସବୁଆଡ଼େ ଯେମିତି ଆମର ଫିଲ୍ଅପ୍ ହେଇଯିବ। ତ ଆପଣ ଯେକୌଣସି ବାଉଲ୍ ନେଇପାରିବେ କିମ୍ବା ଏଇଭଳି ଭାବରେ ଗୋଟେ ଛୋଟ କେକ୍ ଟିନ୍ ବି ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଯେ ପର୍ଯ୍ୟନ୍ତ ଆମର ଚିନିର କ୍ୟାରାମେଲ୍ ଥଣ୍ଡା ହେଇ ଆସୁଥିବ, ସେଇ ପର୍ଯ୍ୟନ୍ତ ଚାଲନ୍ତୁ ଏଠି ଆଉ କିଛି ବନେଇ ନେବା। ମୁଁ ଏଇଠି ନେଇଛି ମାତ୍ର 4 ପିସ୍ ବ୍ରେଡ଼୍ ନେଇଛି। ତ ଏଇଠି ମୁଁ କ'ଣ କରୁଛି ନା, ଚାରିପଟ ସାଇଡ଼୍ ଯେଉଁ ବ୍ରାଉନ୍ ଭାଗଟା ଅଛି ବ୍ରେଡ଼୍ର, ଆମେ ତାକୁ କାଟିକି କାଢ଼ି ନେବା। ଆପଣ ଚାହିଁଲେ ସବୁ ବ୍ରେଡ଼୍ ବି ୟୁଜ୍ କରିପାରିବେ, କିନ୍ତୁ ଭଲ ବନେଇବା ପାଇଁ ହେଲେ ତାର ଚାରିପଟ ବ୍ରାଉନ୍ ଜିନିଷଟାକୁ ଆପଣ କାଟିକି କାଢ଼ି ନେବେ। ଏଇ ଯେଉଁ ବ୍ରାଉନ୍ ଜିନିଷଟାକୁ କାଢ଼ିବେ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଯେକୌଣସି ପକୋଡ଼ା ବନେଇବେ, ଯାହା ବି ଚପ୍ ବି ବନାନ୍ତୁ, ତ ବ୍ରେଡ଼୍ କର୍ନ ହିସାବରେ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନୂତନ ବର୍ଷଟି ଆପଣମାନଙ୍କ ପାଇଁ କେମିତି ଥିଲା ଆଉ କେମିତି କାଟିଲେ, ମୋତେ କମେଣ୍ଟସରେ ଲେଖିକି ନିଶ୍ଚୟ ଜଣାଇବେ। ତ ମୁଁ ଏଇଠି ଆଜି ନୂତନ ବର୍ଷରେ ପ୍ରଥମେ ମିଠାରୁ ହିଁ ଷ୍ଟାର୍ଟ କଲି, କାହିଁକିନା ଯେକୌଣସି ଶୁଭ କାମ ହେଉ, ଯେକୌଣସି ଜିନିଷ ଆପଣ ଆରମ୍ଭ କରନ୍ତୁ, ମିଠାରୁ ହିଁ ଆରମ୍ଭ କରିବେ। ମିଠା ବହୁତ ହି ଶୁଭ ହେଇଥାଏ। ତ ସେଥିପାଇଁ ମୋ ଘରେ ଯାହା ବି ଥିଲା, ମୁଁ ଭାବିଲି କିଛି ମିଠା ବନେଇ। କଥା କଥାରେ ଆମର ବ୍ରେଡ଼୍ କଟା ସରିଗଲା। ଏବେ ଆମେ ବ୍ରେଡ଼୍କୁ ଭଲସେ ଗୋଟେ ପାଉଡ଼ର ବନେଇବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ଏବେ ଦେଖନ୍ତୁ, ବ୍ରେଡ଼୍କୁ ଭଲସେ ମୁଁ ଏଠି ପାଉଡ଼ର ବନେଇ ନେଇଛି। ଏଇଭଳି ଭାବରେ ଆପଣ ପାଉଡ଼ର ବନେଇବେ, ଦେଖିବେ କେତେ ସୁନ୍ଦର ଭାବରେ ବନିଯିବ। ମୁଁ ଏଇଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏଇଠି ମୁଁ ସେମ୍ ପ୍ୟାନ୍ରେ ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରଟି ରୁମ୍ ଟେମ୍ପରେଚର୍ ହେବା ଦରକାର। ତ ଆପଣ ଯଦି ମେଜରମେଣ୍ଟ ହିସାବରେ ଯଦି ବେଶୀ କିଛି ବନେଇବାକୁ ଚାହୁଁଛନ୍ତି, ତ କ୍ଷୀର ଆଉ ବ୍ରେଡ଼୍କୁ କମ୍ ବେଶୀ ବି କରିପାରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଲା ପରେ ଜଷ୍ଟ କ୍ଷୀରକୁ ଟିକେ ନଖ ଉଷୁମ କରିନେବେ। ନଖ ଉଷୁମ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଛୋଟ ବାଉଲ୍ ନେବା। ସେଥିରେ ମୁଁ ଏଇଠି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ତ ଆପଣ କ'ଣ କରିବେ ନା, କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ନହେଲେ ଆଉ ଗୋଟେ ସୁବିଧା ଉପାୟ ମୁଁ କହିବି, ଯେଉଁଟାକି ବହୁତ ହି ହେଲ୍ଦି, ଆପଣ ମାଣ୍ଡିଆ ଚୁନା ବି ହାଫ୍ ଚାମଚ ନେଇପାରିବେ। ମାଣ୍ଡିଆ ଚୁନାକୁ ପାଣିରେ ଭଲସେ ମେଲ୍ଟ କରିନେବେ ଆଉ ସେଥିରେ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି କଷ୍ଟାର୍ଡ଼ ପାଉଡ଼ର ଯେହେତୁ ଥିଲା, ତ ମୁଁ ଭାବିଲି କଷ୍ଟାର୍ଡ଼ ପାଉଡ଼ର ବି ଏଥିରେ ଟିକେ ଆଡ଼୍ କରିବା, ତ ବହୁତ ହି ଟେଷ୍ଟ ବି ଆସିବ। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ସାଇଡ଼୍ରେ ରଖିବା। ଏବେ କ୍ଷୀରରେ ଟେଷ୍ଟ ଅନୁସାରେ ମୁଁ ଏଠି ନେଇଛି 3ରୁ 4 ଚାମଚ ଚିନି। ଆପଣ ଅଧିକ ବି କମ୍ କରିପାରିବେ, ଯେହେତୁ ମୋର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ନେଇଛି। ତ ଚିନିକୁ ଭଲସେ ମେଲ୍ଟ କରିବା ଆଉ କ୍ଷୀରକୁ ଭଲସେ ଫୁଟେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କଷ୍ଟାର୍ଡ଼ ପାଉଡ଼ର ଯେଉଁ ଗୋଳେଇଥିଲେ, ତା ସହିତ ଆମେ ଭଲସେ ଗୋଳେଇବା। ଏପଟେ ଗୋଟେ ହାତରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବେ, ଆଉ ଗୋଟେ ହାତରେ ଆପଣ ଗୋଳେଇ ଚାଲିଥିବେ, କାହିଁକି ନା ଲଙ୍ଗସଟି ଆସିଯାଇପାରେ। କାହିଁକିନା ଲଙ୍ଗସ ରହିଲେ ଜମା ବି ରେସିପି ଭଲ ଆସିବନି। ତ ସେଥିପାଇଁ ବ୍ୟାଟରଟି ଆମର ସ୍ମୁଥ୍ ଆସିବା ଦରକାର। ଏଇଭଳି ଭାବରେ ଦେଖନ୍ତୁ, ଧୀରେ ଧୀରେ ଆମର ବହଳିଆ ହେଇ ଆସିବ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ବ୍ରେଡ଼୍ ଚୁନାକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାବେଳେ ଆଡ଼୍ କରିବେନି। ଏକାବେଳେ ଆଡ଼୍ କଲେ ଯେଉଁଟାକି ଗେଟାଳିଆ ଭାବରେ ଆସିଯିବ, ତ ରେସିପି ଭଲ ବି ହେବନି, ତା ସହିତ ଟେଷ୍ଟ ବି ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଧୀରେ ଧୀରେ ଏଇଭଳି ଭାବରେ ମିକ୍ସ କରିବେ। ଯେମିତି ଧ୍ୟାନ ଦେବେ କି ଗେଟାଳିଆ ଯେମିତି ନ ରହିବ, ଯେମିତି ପୁରା ସ୍ମୁଥ୍ ଟେକ୍ସଚର୍ ହିସାବରେ ଆମର ବଢ଼ିଆ ସେ ଗୋଟେ ବ୍ୟାଟର୍ ବନିଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ସେ ସ୍ମୁଥ୍ ଭାବରେ ବନିଯାଇଛି ଆଉ ବଢ଼ିଆ ସେ ଧୀରେ ଧୀରେ ବହଳିଆ ବି ହେଇ ଆସିବ। ଏଇଠି ଆମେ କ'ଣ କରିବା, ଟିକେ ଟେଷ୍ଟ ପାଇଁ ମୁଁ ଏଇଠି ଭାନିଲା ଏସେନ୍ସ ଦେଉଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ବି ଦେଇପାରିବେ। ତ ଯେହେତୁ କଷ୍ଟର୍ଡ଼ ପାଉଡ଼ର ୟୁଜ୍ ହେଇଛି, ତ ସେଥିପାଇଁ ମୁଁ ଭାବିଲି ଭାନିଲା ଏସେନ୍ସ ଦେଲେ ଠିକ୍ ଫ୍ଲେଭର୍ ଆସିବ। ଆପଣଙ୍କ ପସନ୍ଦରେ ଯଦି କିଛି ନଥିବ, ତ ଗୁଜୁରାତି ପାଉଡ଼ର ବି ଦେଇପାରିବେ।
ତ ଏଇଠି ଭଲ ଭାବରେ 2ରୁ 3 ମିନିଟ୍ ଆଉ ଟିକେ ମିକ୍ସ କରିସାରିଲା ପରେ ଏଇଭଳି ଭାବରେ ବହଳିଆ ହେଇ ଆସିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଗ୍ୟାସ୍କୁ କରିବା ବନ୍ଦ। ଏବେ ଆମେ ଯେଉଁ କ୍ୟାରାମେଲ୍ ଆମେ ବାଉଲରେ ସେଟ୍ କରିଥିଲେ, ତ ସେଇ କ୍ୟାରାମେଲ୍ ବାଉଲରେ ଆମେ ଏବେ ଆମ ବ୍ୟାଟରକୁ ସେଥିରେ ଟ୍ରାନ୍ସଫର୍ କରିବା। ବ୍ୟାଟରଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ସେ ବହଳିଆ ହେଇ ଆସିଛି। ତ ଏଇଭଳି ଭାବରେ ଆପଣ ବ୍ୟାଟରଟି ବନେଇବେ, ବେଶୀ ପତଳା କରିବେନି। ତ ଏବେ ଆମେ କ'ଣ କରିବା ନା, ଟିକେ ବାଉଲକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯେହେତୁ ପୁରା ସେଟ୍ ହେବା ପାଇଁ। ଆଉ ଗୋଟେ କଥା ଏଇଠି କହିବି, ମୋର ଟିଫିନ୍ ବକ୍ସ ଯେହେତୁ ନଥିଲା, ଆପଣ ଚାହିଁଲେ ଏଇ ଯେଉଁ ରେସିପିଟି ଟିଫିନ୍ ବକ୍ସରେ ବି ବନେଇ ପାରିବେ, ଉପରେ କଭର୍ କରିନେବେ। ତ ମୁଁ ଏଇଠି ଭାବିଲି, ଆଲୁମିନିୟମ ପେପର୍ ତ ମୋ ପାଖରେ ନଥିଲା। ଯେତେବେଳେ ରେଷ୍ଟୁରାଣ୍ଟରୁ ଯାହା ବି ମୁଁ କିଛି ମଗାଏ, ତ ମୁଁ ଏମିତି ଷ୍ଟୋର୍ କରିକି ରଖିଥାଏ। ଯେତେବେଳେ ଯାହା ବି ଦରକାର, ମୋର କାମ ବି ଚଳିଯାଏ। ତ ସେଥିପାଇଁ ମୁଁ ଜିନିଷକୁ ଫୋପାଡ଼େନି, ଷ୍ଟୋର୍ କରିକି ରଖିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଷ୍ଟିମ୍ କରିବାକୁ ଛାଡ଼ିଦେଲି ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ। ପାଣି ବି ଆମର ଷ୍ଟିମ୍ ଦେଇଥିଲି, ପାଣି ବି ଶୁଖିଯାଇଛି। ତ ଏବେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କଲି, ବଢ଼ିଆ ସେ ଆମର କ୍ଲିନ୍ ବି ଅଛି, ଛୁରୀ ଜମା ବି ଲାଗେ। ଏବେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ଏଇଭଳି ଭାବରେ ଡିମୋଲ୍ଡ କରିବା ପାଇଁ ମୁଁ ଏଇଠି ରଖିଥିଲି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଯାଇଛି ନା? ଏଇ ମିଠାଟିର ନାଁ କ'ଣ, ମୋତେ ନିଶ୍ଚୟ ଜଣେଇବେ। ତ କେତେ ସୁନ୍ଦର ଭାବରେ ପରଫେକ୍ଟ ବନିଛି ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ଆଉ ଥୁଲଥୁଲିଆ, ପୁରା ନରମ ବି ହେଇଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି। କେହି କହିବେନି କ୍ଷୀର ଆଉ ବ୍ରେଡ଼ରେ ବି ବନା ହେଇଛି। ତ ମୁଁ ଏଇଠି ଗାର୍ନିସିଂ କଲି ଆମର ପିସ୍ତା ଆଉ ଆଲମଣ୍ଡରେ ଆଉ ଟୁଟି ଫୁଟିରେ। ଆପଣ ଚାହିଁଲେ ମନ ପସନ୍ଦର ଯେମିତି ଚାହିଁବେ ସେମିତି ଗାର୍ନିସିଂ ବି କରିପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ନୂଆ ବର୍ଷରେ ଆମର 2024କୁ ମୁଁ ଏଇଭଳି ଭାବରେ ସ୍ୱାଗତ କଲି। ତ ବିନ୍ଦୁରୁ ସେଇ କିଚେନରେ ଯାହା ବି ଥିଲା ନା, ମୁଁ ସେଇଥିରେ ହିଁ ବନେଇଛି। ଏକ୍ସଟ୍ରା ବି ବାହାରୁ କିଛି ବି କିଣା ହେଇନି। ଘରେ ଯାହା ବି ଆଭେଲେବୁଲ୍ ଅଛି, ଯେତେବେଳେ ଯାହା ଥିବ ନା, ସେଇ ଜିନିଷରେ ଆପଣ ଟିକେ ଷ୍ଟାଇଲିସ୍ କରିକି ବନେଇଦେବେ, ତ ସେଇ ରେସିପିଟା ୟୁନିକ୍ ହେଇଯିବ। ଏଇଭଳି ଭାବରେ ମୁଁ 2024କୁ ସ୍ୱାଗତ କରିଥିଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି କି ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ ସାରା ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଆସୁ। ତ ଏବେ ଆମେ କ'ଣ କରିବା? ମିଠାକୁ ଚାଲ କାଟିକି ଆମେ ଦେଖେଇବା କେମିତି ମିଠା ଭିତରେ ବି ବନିଛି। ତ ଏବେ ଆପଣ ଫ୍ରିଜରେ ରଖିକିନା 15-20 ଦିନ ଆରାମସେ ରଖିକି ଖାଇପାରିବେ। ଗେଷ୍ଟ ଆସିଲେ ବି ଆପଣ ଦେଇପାରିବେ। ଦେଖିବେ, ବହୁତ ହି ବଢ଼ିଆ ପସନ୍ଦ ଆସିବ ସମସ୍ତଙ୍କୁ ଆଉ ଖାଇବାକୁ ନା ବହୁତ ହି ଟେଷ୍ଟି। ଏଇଠି ଦେଖନ୍ତୁ, ମୁଁ ଏଇଠି କାଟିକି ଦେଖୁଛି। କାଟିଲା ବେଳେ ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି। ବହୁତ ହି କେୟାରଫୁଲରେ କାଟିବାକୁ ପଡ଼ିବ ନା, ଏତେ ନରମ ହେଇଛି ନା, ଆପଣ ମାନେ ଭାବିବେନି ଯେ କେତେ ସୁନ୍ଦର ଭାବରେ ବନିଛି। ତ ମୁଁ ଏଇଠି ଧୀରେ ଧୀରେ ଏଇଭଳି ଭାବରେ କାଟୁଛି। ଆପଣ ବହୁତ ହି କେୟାରଫୁଲରେ କାଟିବେ। ଆଉ ବହୁତ ହି ଟେଷ୍ଟି ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଖାଇବାକୁ ପସନ୍ଦ କରିଥିଲେ। ଆଉ ଦେଖିବେ ନା, ସମସ୍ତେ ଖାଇକି ଆପଣଙ୍କୁ ପ୍ରଶଂସା କରିବେ ଆଉ ଖୁସି ବି ହେବେ। ଘରକୁ ଗେଷ୍ଟ ଆସିଲେ ନା, ଆପଣ ଏଇଭଳି ଭାବରେ ନୂଆ ବର୍ଷରେ ସ୍ୱାଗତ କରିବେ। ତ ଏଇଠି ଦେଖନ୍ତୁ, କାଟିକି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ତା ସାଇଡ଼୍ରେ ଟେକ୍ସଚର୍ କେମିତି ଦେଖାଯାଉଛି। ବହୁତ ହି ସୁନ୍ଦର ଭାବରେ ବନିଛି। ଏତେ ନରମ ହେଇଛି ନା, ଧରିଲେ ଯେମିତି ଭାଙ୍ଗିଯିବ ନା, ଡର ଲାଗେ, ତ ସେଇଭଳି ଭାବରେ ନରମ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟ ବି ବନିଛି। ତାର କଲର୍ ବି କେତେ ସୁନ୍ଦର ଆସୁଛି। ତ ମନ ଖୁସି ହେଇଗଲା। ନୂଆ ବର୍ଷରେ ପ୍ରଥମେ ଆମେ ମିଠାରେ ହିଁ ସ୍ୱାଗତ କଲେ। ସମସ୍ତେ ତ ନନଭେଜ୍ ଖାଆନ୍ତି, ନନଭେଜ୍ରେ ବି ସ୍ୱାଗତ କରୁଛନ୍ତି, ନନଭେଜ୍ର ବି 2023କୁ ବିଦାୟ ଦେଉଛନ୍ତି। ତ ମୁଁ ଭାବିଲି 2023କୁ ମିଠାରେ ହିଁ ବିଦାୟ ଦେବି, 2024କୁ ମିଠାରେ ହିଁ ସ୍ୱାଗତ କରିବି। କାହିଁକି ନା ବର୍ଷ ସାରା ସମସ୍ତଙ୍କ ଲାଇଫ୍ରେ ଖାଲି ମିଠା ହିଁ ମିଠା, ମିଠା ଛଡ଼ା ଆଉ କିଛି ବି ନ ଆସୁ। 2023 ବର୍ଷକୁ ମୁଁ ମିଠା ବନେଇକି ଯେଉଁ ବିଦେଇ ଦେଇଥିଲି, ସେଇ ମିଠାର ରେସିପି ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ଦେଇଦେବି, ଆପଣ ଦେଖିପାରିବେ। ଆଉ କେମିତି ହେଇଛି ରେସିପି ମୋତେ ନିଶ୍ଚୟ କମେଣ୍ଟସରେ ଲେଖିକି ଜଣାଇବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟସରେ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ନ ଆସିଲା, ତ ମୋତେ କମେଣ୍ଟସରେ ଲେଖିବେ ମୋର କ'ଣ ତ୍ରୁଟି ରହିଲା, ମୁଁ ସେଇ ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ ସାରା ଓଡ଼ିଶାବାସୀ ସମସ୍ତେ 2024ରେ ଭଲରେ ରୁହନ୍ତୁ ଆଉ ସୁଖମୟ ବିତାନ୍ତୁ।